ଆଜି ଏକ୍ସପ୍ଲୋର କରିବା ଆମେ ଏମିତି ଗୋଟେ ପାର୍କ, ଯୋଉଠିକି ସବୁ ପ୍ରକାରର ଆନିମଲ୍ସ ଦେଖିବାକୁ ମିଳିବ। ତ ଏଇନେ ଯାଉଛୁ ଆମେ ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ ଅଛି ସେପଟେ, ତ ରୋଡ଼ ଏପଟେ ଅଛି, ଆମେ ତ ବେସିକାଲି ସେପଟେ ଯିବାକୁ ପଡ଼ିବ। ତ ଫାର୍ଷ୍ଟ ବସ୍ରେ ଯିବା, ତାପରେ ଦେଖିବା ହେଲା। ତ ବେସିକାଲି ଆମେ ଏଇଠି ଓହ୍ଲେଇଲୁ, ବଟ୍ ଏଇଠୁ ନେଇକି ଆମକୁ କିଛି ବାଟ ଆଉ ଯିବାର ଅଛି। ଦେନ୍ କିଛି ଟାଇମ୍ ୱେଟ୍ କଲା ପରେ ଅଟୋରେ ବସିକି ନେଇକି ଆମେ ବାହାରି ପଡ଼ିଲୁ ଆମ ଡେଷ୍ଟିନେସନକୁ। ଦେନ୍ ମଉସାଙ୍କ କଥା ହେଇକି ଜଣା ପଡ଼ିଲା ଭାଇ, ଆମେ ଯୋଉ ଆନିମଲ୍ସ ଦେଖିବାକୁ ଯାଉଛୁ ସେଇଟା ହିଁ ନାହିଁ। ଦେନ୍ ଚେକିଂ କରିସାରିଲା ପରେ ଆମେ ସିଧା ପଳେଇଲୁ ଭିତରକୁ। ଯୋଉ ଜିନିଷ ଆମେ ଗାଁରେ ଦେଖୁଛୁ, ସେଇଟା ଆମେ ଏଇଠି ପଇସା ଦେଇକି ଦେଖିବାକୁ ପଡୁଛି। କ୍ରେଜି ଭାଇ। ତ ଭାଇ, ଏବେ ନାକି ଯାଉଛୁ ଆମେ ଗଣ୍ଡା ଦେଖିବାକୁ। ଆଉ ଭାଇ, ଏବେ ବାହାରିଥିଲା ନାକି ଟାଇଗର ଦେଖିବା ପାଇଁ। ତ ଆମେ ଆସିଥିଲୁ ଭାଇ ବାଘ ଦେଖିବା ପାଇଁ ବୋଲିକି। ତ ଏଇଠି ବ୍ୟାନର ବି ଲାଗିଛି, ସେପଟେ ଲାଗିଛି, ଆଉ ଜଷ୍ଟ ଏଇଠି ବି ଲାଗିଛି। ଦେଖ, ତିନିଟା ପ୍ରକାରର ବାଘ ଏଇଠି ରଖାଯାଉଥିଲା, ବଟ୍ ଏବେ ନାଇକି ସେଇ ଜିନିଷ ଯାକ ନାହିଁ। ଅଟୋବାଲା ବି ଆମକୁ କହୁଥିଲା କି ଭାଇ, ସେଇ ଜିନିଷ ଏବେ ନାହିଁ, ଡେଥ୍ ହେଇଯାଇଛି ତାଙ୍କର, ଏମିତି ବୋଲି କହିଲା। ତ ବେସିକାଲି ସେଇ ଜିନିଷ ହିଁ ଦେଖିବାକୁ ଆସିଥିଲୁ, ବଟ୍ ସେଇଟା ହିଁ ମିଳୁନି। ତ ଏବେ ଆମେ ରିଟର୍ନ ଯାଉଛୁ। ତ ବେସିକାଲି ଭାଇ, ପଇସା ବସୁଲ ହେଇଗଲା ବିଲୁଆ ଦେଖି, କାହିଁକିନା ଆମେ ଆସିଥିଲୁ ବାଘ ଦେଖିବାକୁ, ହେଲେ ଏଇଠି ଦେଖାଗଲା ବିଲୁଆ। ତ ପଇସା ବସୁଲ ହେଇଗଲା, ଏବେ ରିଟର୍ନ ଯାଉଛୁ।